Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା? ପ୍ରୋବାବିଲିଟି ପିଲେ ବେସିକ୍ ଥିଓରି ଯାହାକି ଆମେ ଜାଣିଥିଲେ ଭଲ ଭାବେ, କ୍ଲାସିକାଲ ଉପରେ ଆପ୍ରୋଚ୍ କଲେ ହେଲା, କ୍ଲାସିକାଲ ସବୁ ଜାଣିଲେ ପିଲେ ଭଲ ଭାବେ। ଆଉ କ'ଣ ଥିଲା ଆମର? କିଛି ଏକ୍ସପେରିମେଣ୍ଟ ଦେଖିଲେ ପିଲେ, ରାଣ୍ଡମ୍ ଏକ୍ସପେରିମେଣ୍ଟ ଦେଖିଲେ, ତାପରେ ଆଇଡ଼ିଆ କଲେ ଆମେ ଭଲ ଭାବେ। କିଛି ବେସିକ୍ ଜିନିଷ ଆମେ ଆଇଡ଼ିଆ କଲେ ପିଲେ, କାହା ଉପରେ? ପ୍ରୋବାବିଲିଟି ଉପରେ। ଠିକ୍ ଅଛି ନା? ଆଜି କ'ଣ କରିବା? କିଛି ଆଲଜେବ୍ରା ଅଫ୍ ଇଭେଣ୍ଟ ଉପରେ ଦେଖିବା। ଇଭେଣ୍ଟ ବି ଆମେ ଦେଖିଥିଲେ, ସାମ୍ପଲ ସ୍ପେସ୍ ବି ଦେଖିଥିଲେ ବେଲେ କିଛି ଆଲଜେବ୍ରା ଅଫ୍ ଇଭେଣ୍ଟ ଦେଖିବା, କିଛି ଆପ୍ଲିକେସନ୍ସ ଆଇଡ଼ିଆ କରିବା ପିଲେ, କ'ଣ ସେ ଥିଓରି ଅଛି। ତ ଥିଓରି ପ୍ରାୟ ଆଜି ସରାଇଦେବା ପିଲେ। ନେକ୍ସଟ କ୍ଲାସ୍ ଆମେ କ'ଣ ଟ୍ରାଏ କରିବା? କିଛି ଏକ୍ସାମ୍ପଲ୍ସ, ତାପରେ ଆମେ ଯିବା ପିଲେ ଏକ୍ସରସାଇଜକୁ। ଠିକ୍ ଅଛି ନା ପିଲେ? ଦେଖ, ଷ୍ଟାର୍ଟ କରିବା ଆଲଜେବ୍ରା ଅଫ୍ ହେଉଛି ଇଭେଣ୍ଟସ୍। ଅଲରେଡ଼ି ଜାଣିଛ ପିଲେ ଇଭେଣ୍ଟ କ'ଣ? Event is a subset of ହେଉଛି ସାମ୍ପଲ ସ୍ପେସ୍। ଠିକ୍ ଅଛି ନା? ଦେଖିବା ଆଲଜେବ୍ରା ଅଫ୍ ଇଭେଣ୍ଟ ଆଉ କ'ଣ ଆସୁଛି। ଠିକ୍ ଅଛି, ତ ପଏଣ୍ଟ 1 ରେ ଆସୁଛି ପିଲେ କ'ଣ ଆମର କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ଆସୁଛି ପିଲେ। ଦେଖ, ଦେଖନ୍ତୁ ଗୋଟେ ପଏଣ୍ଟ 1 ରେ କ'ଣ ଆସୁଛି ଆମର କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ। ଠିକ୍ ଅଛି, ଦେଖ ପିଲେ, କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ଆମେ କାହାକୁ କହିବା ତା ସହିତ ଆଇଡ଼ିଆ କରିବା, ୱାନ୍ ବାଇ ୱାନ୍ ଷ୍ଟେପ୍ କରିବା ପିଲେ। ଆଉ ସବୁ ଯାକ ଯାହା ବି ଆମେ ପଢୁଛେ ହେଲା, ଥିଓରି ପାର୍ଟ ଯାକ ବେଶୀ ଇମ୍ପୋର୍ଟାଣ୍ଟ ପିଲେ, କାହିଁକି ଥିଓରି ଭଲ ଆଇଡ଼ିଆ ହେଲେ ଆଉ କ'ଣ ହବ, କ୍ୱେଶ୍ଚନ୍ ଯାକ ଆମେ ଆଇଡ଼ିଆ କରିପାରିବା। ଠିକ୍ ଅଛି ନା? ତ ଥିଓରି ଯାକ ଭଲ ଦେଖିଛ ପିଲେ। ତ କମ୍ପ୍ଲିମେଣ୍ଟାରୀ ଆମେ ସେ କହୁଛି ପିଲେ, corresponding to every element of A associated to a random experiment, ଲେଖି ଦଉଛନ୍ତି ବେଟର ହବ। Corresponding to every elements, every events, okay, element ତ ହେବନି, event କହିବା, event A associated to a random experiment there exists an event called complementary event to A. ଠିକ ଅଛି, it is also called not A ପିଲେ। ଆଉ ନା କ'ଣ? It is also called not A. ଠିକ ଅଛି, denoted by A complement or, ହେଲା, ସିମ୍ବଲ ଏମିତି ବି ହେଇପାରେ ପିଲେ, A complement symbol ଏମିତି ବି ହେଇପାରେ, ହେଲା। ଆମେ ଡିଫରେଣ୍ଟ ଡିଫରେଣ୍ଟ ବି ୟୁଜ କରୁଛେ ପିଲେ। ଆଉ not A କୁ ନର୍ମାଲି ଆମେ କ'ଣ ଲେଖୁଛେ ପିଲେ? ଏମିତି ବାର ବି ଲେଖାଯାଏ ପିଲେ। Not A ମାନେ କମ୍ପ୍ଲିମେଣ୍ଟ ଆମେ ଲେଖିପାରିବା, ପ୍ରୋବ୍ଲେମ କିଛି ନାହିଁ। ତ କ'ଣ ହେଲା ବୁଝ ପିଲେ, ଯଦି ଆମକୁ ସେଟ୍ ଥିଓରି ଆଇଡ଼ିଆ ଅଛି ନା, ତ ଆରାମସେ ଇଏ ବି ଆଇଡ଼ିଆ ହେଇଯିବ ପିଲେ। କ'ଣ ଦେଖ, corresponding to every event of A associated to a random experiment, there exists an event called complementary event of A. It is also called not A. ମାନେ ବୁଝିପାରୁଛ ଭଲ ପିଲେ, A ହେଇନଥିବ, ତାମାନେ ସିଏ ହଉଛି କମ୍ପ୍ଲିମେଣ୍ଟାରୀ। ଜାଣିଛ ଭଲ ଭାବେ କମ୍ପ୍ଲିମେଣ୍ଟାରୀ ମାନେ କ'ଣ ଥିଲା ପିଲେ? ଆମର କମ୍ପ୍ଲିମେଣ୍ଟାରୀ ସେଟ୍ ଥିଲା କି ନାହିଁ? ହଁ କି ନାହିଁ? କ'ଣ ଥିଲା ପିଲେ? ସେ କଲା ଲେଖୁଥିଲେ U minus A ଲେଖୁଥିଲେ ପିଲେ। ଆମେ କ'ଣ ଲେଖୁଥିଲେ? U minus A ଲେଖୁଥିଲେ ନା। ଭାବିଦିଅ ଇଏ ହଉଛି କ'ଣ ଆମର U set. ହେଲେ ଏଠି କ'ଣ U set ତ ଆସିବନି ନା, ଏଠି କ'ଣ ଆସିବ ପିଲେ? ସାମ୍ପଲ ସ୍ପେସଟା କ'ଣ ଏଠି ଆମର U ଆକାରରେ କାମ ଦବ। ତ ଇଏ ହେଲା ଟୋଟାଲ ସାମ୍ପଲ ସ୍ପେସ୍ ଥିଲା। ଆମେ ଯଦି କ'ଣ କରିବା ପିଲେ, ଏ ଯୋଉ A set ଯାହା ବି ଆମର ଇଭେଣ୍ଟ ସେଟ୍ ଥିଲା, ଯଦି ମାଇନସ୍ କରିଦେବା, ତାହେଲେ ଯୋଉ ଏରିଆ ରହିଲା ହେଲା, ଯାହା ବି ଏକ୍ସଟ୍ରା ରହିଲା ପିଲେ ସାମ୍ପଲ ସ୍ପେସ୍ ଏଲିମେଣ୍ଟ, ସେ ହଉଛି କ'ଣ ଆମର କମ୍ପ୍ଲିମେଣ୍ଟାରୀ ଅଫ A ଆସିବ ପିଲେ। ଠିକ ଅଛି ନା? ତ ଆମେ ଏଠି କହିପାରିବା ଇଏ ହଉଛି କ'ଣ A ର କମ୍ପ୍ଲିମେଣ୍ଟଟା ପିଲେ। S ଲେଖିପାରିବ, A Prime ଲେଖିପାରିବ, A ବାର ଲେଖିପାରିବ, ପ୍ରୋବ୍ଲେମ କିଛି ନାହିଁ। ଆର ମିନିଂ କ'ଣ? Not A, A ଛାଡ଼ିକି ବାକି ଯୋଉ ଏଲିମେଣ୍ଟ ରହିଲା ସାମ୍ପଲ ସ୍ପେସ୍ ରେ, ତାର ସେଟଟା ହଉଛି କ'ଣ ପିଲେ ଆମର କମ୍ପ୍ଲିମେଣ୍ଟ ଅଫ A ବା କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ବୋଲି କହିବା ପିଲେ ଆମେ। ଠିକ ଅଛି, ବୁଝିଲେ ଭଲ ଭାବେ? କ'ଣ ପିଲେ? A ଛାଡ଼ି ଦିଅ, ବାକି ସବୁ ହଉଛି କ'ଣ ଆମର କମ୍ପ୍ଲିମେଣ୍ଟାରୀ ଆସିବ, ଇଭେଣ୍ଟରେ ଆସିବ ପିଲେ, ରାଇଟ୍ ନା? ତ ଭାବୁଛି ପଏଣ୍ଟ 1ଟା ଆରାମସେ ଆଇଡ଼ିଆ କରିଦେଇଥିବ। ସପୋଜ ଆମେ ଏକ୍ସାମ୍ପଲ ଦେଖିବା, ଭାବିଦିଅ ଏକ୍ସାମ୍ପଲ ନିଆଯାଉଛି ପିଲେ। ସପୋଜ ସାମ୍ପଲ ସ୍ପେସରେ କ'ଣ ଅଛି ଆମ ପାଖରେ? ହେଡ୍ ହେଡ୍ ଅଛି, ଟେଲ୍ ଟେଲ୍ ଅଛି, ହେଡ୍ ଟେଲ୍ ଅଛି, ହେଲା, ଟେଲ୍ ହେଡ୍ ଅଛି ପିଲେ। ଡବଲ ଟାଇମ୍ ଟଚ୍ କଲି, ଏ ଭ୍ୟାଲୁ ଆସିଲା ଆମର।
ମୁଁ ଯଦି A କୁ କ'ଣ କଲି, ସପୋଜ ଗୋଟେ ଇଭେଣ୍ଟ ନେଲି ପିଲେ, A ନେଲି, A equal to suppose ମୋ ପାଖରେ କ'ଣ ଅଛି? ହେଡ୍ ହେଡ୍ ଅଛି, ଆଉ କ'ଣ ଅଛି? ଟେଲ୍ ଟେଲ୍ ଅଛି ପିଲେ। ସପୋଜ ମୋ ପାଖରେ କିଛି ଲେଖିଲି, ବୋଥ ଆର୍ ଯେମିତି ହେଡ୍ ହେଇଥିବ और ବୋଥ ଆର୍ ଟେଲ୍ ହେଇଥିବ, ଇଏ ହେଉଛି ମୋର ଇଭେଣ୍ଟଟା ପିଲେ। ଦେନ୍ ଯଦି ଆମେ କହିବା A ର କମ୍ପ୍ଲିମେଣ୍ଟ କହିବା और A ବାର କହିବା और A Prime କହିବା, ତାହେଲେ ସବୁ ଜାଗାରେ ମିନିଂ ସେମ୍ ପିଲେ। ଖାଲି କ'ଣ କରିବା ଆମେ ସାମ୍ପଲ ସ୍ପେସ୍ ରୁ A element ଛାଡ଼ି ଦିଅ ପିଲେ, ଏ ଏଲିମେଣ୍ଟ ଛାଡ଼ି ଦିଅ, ବାକି ଯୋଉ ରହିଲା ସେ ହେଉଛି କ'ଣ ଆମର କମ୍ପ୍ଲିମେଣ୍ଟାରୀ ଇଭେଣ୍ଟ ବୋଲି କହିବା ପିଲେ ଆମେ। ତ ସେଇଟା ମୁଁ କହିଥିଲି ପିଲେ, ସେଟ୍ ଥିଓରି ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ସେଟ୍ ଥିଓରି ଜାଣିଲେ ହିଁ କ'ଣ ତମେ ଏ କ୍ୱେଶ୍ଚନ ଯାହା କରିପାରିବ ପିଲେ। ବେସିକ୍ ପ୍ରପର୍ଟି ହେଲା, ସେଟ୍ ଥିଓରି ପ୍ରପର୍ଟି ଆପ୍ଲାଏ କଲେ, ଆଉ କିଛି ନାହିଁ ପିଲେ। ଠିକ ଅଛି ନା? ତ ଇଏ ଗଲା ପଏଣ୍ଟ ନମ୍ବର 1 ସରିଲା। ଏବେ ଦେଖିବା ପଏଣ୍ଟ ନମ୍ବର 2। ଦେଖିଲେ ପଏଣ୍ଟ 2 ରେ କ'ଣ ଅଛି? ପଏଣ୍ଟ 2 ରେ ଅଛି the event A or B, the event A or B ପିଲେ। ଇଏ ପଏଣ୍ଟ 2 ରେ ଆସୁଛି। କ'ଣ ଦେଖ ପଏଣ୍ଟ କହୁଛି ସେ ଆମକୁ, when the set A and B, when the set A and B are two events associated with a sample space, then A union B, A union B is the event either A or B or both ପିଲେ। ଏଟା ମନେ ରଖ, either A ରେ ଥିବ or B ରେ ଥିବ or କ'ଣ ଥିବ, both ରେ ଥିବ। ତାହେଲେ ହଉଛି କ'ଣ the event A or B କହିବା ତାକୁ ଆମେ। ଠିକ ଅଛି ନା? ଆମେ ଲେଖିବା କ'ଣ ଦେଖ ଏବେ, this event A union B is called A or B। ଠିକ ଅଛି ନା ପିଲେ? ତ ଆମେ ଏମିତି କହିପାରିବା event A or B is equal to ଯୋଉ ସେଟ୍ ରେ ଆସିବ, ଭାବିଦିଅ ଗୋଟେ ସେଟ୍ଟା ଆମେ ଚୁଜ୍ କଲେ W such that W କଣ ହେଇଥିବ ପିଲେ belongs to A ହେଇଥିବ or କଣ ହେଇଥିବ ପିଲେ W is belongs to B ହେଇଥିବ ପିଲେ। ଗୋଟେ ଏଲିମେଣ୍ଟ ଆମେ ଚୁଜ୍ କଲେ ସେମ୍ ଏଲିମେଣ୍ଟ କଣ ହେଇଥିବ ଏଲିମେଣ୍ଟ ମେ ବି A ରେ ଥାଇପାରେ or ସେ B ରେ ଥାଇପାରେ, ହଁ କି ନାହିଁ, ବା ବୋଥ ବି ରହିପାରେ, ପ୍ରୋବ୍ଲେମ କିଛି ନାହିଁ ପିଲେ। ତ ଟିକେ ଡାଇଗ୍ରାମେଟିକାଲି ଆଇଡିଆ କରିବା, ଜାଣିଛ ଭଲ ପିଲେ ୟୁନିୟନ ଡାଇଗ୍ରାମ କେମିତି ହବ, ସେମ୍ ଖାଲି ଡାଇଗ୍ରାମ ଡ୍ର କରୁଛି ପିଲେ, ଆଉ କିଛି ନାହିଁ। ଯଦି ଇଏ ଏ ସେଟ୍ ହେଲା ବା ଭାବିଦିଅ ଇଭେଣ୍ଟ ହେଲା, ଇଏ ବି ଇଭେଣ୍ଟ ହେଲା, ତାହେଲେ ଇଏ ହେଉଛି କ'ଣ ଦେଖ ଏଠି ଆମର ଯଦି ଆକୁ ଆମେ କମ୍ବାଇନ୍ କରିବା ତ ଇଏ ହେଉଛି କ'ଣ ସାମ୍ପଲ ସ୍ପେସଟା ନା, ତା ଅନୁସାରେ ନେଇଛେ ଆମେ। ତ ଇଏ ଯୋଉ ପାର୍ଟ ରହିଲା ଇଏ ହେଉଛି କ'ଣ ପିଲା ଏଠି ଆମର ଏ ୟୁନିୟନ ବି ବୋଲି କହିବା ଆକୁ ଆମେ, ଅର୍ ତମେ କହିବ ପିଲେ ଏ ଅର୍ ବି ବୋଲି କହିବ। ବେସିକ ପିଲେ ଥିଓରି ଖାଲି ଆମର ଯାହା ସେଟ୍ ଥିଓରି ଥିଲା ସେମ୍ ଟୁ ସେମ୍ ଫଲୋ କରୁଛି ପିଲେ। ଠିକ ଅଛି, ପଏଣ୍ଟ ନମ୍ବର କ'ଣ ହେଲା ପିଲେ 2 ସରିଲା। ଏ ପଏଣ୍ଟ 3 କୁ ଆସିବା। ପଏଣ୍ଟ 3 ରେ ଆସୁଛି ପିଲେ the event A and B ପିଲେ, ଆଣି କ'ଣ ଆସୁଛି and ମାନେ କ'ଣ ପିଲେ ଆମର ଇଣ୍ଟରସେକ୍ସନ ନା, ଏଟା ୟୁନିୟନ ଥିଲା, ଏବେ କ'ଣ ଅଛି ଇଣ୍ଟରସେକ୍ସନ। ଦେଖ କ'ଣ ଡିଫାଇନ କରିବା, ଏ ଡିଫାଇନ କରୁଛି if A and B are two events, then the set A intersection B denotes the event, denotes the event A and B. Thus A or B, A or B ତ ଲେଖିବାନି ବୋଲେ A and B ନା, ଟିକେ ଭଲ ଡିଫାଇନ କରିଦଉଛି ଏଠି। Thus A intersection B ହେଲା, this is ଆମେ ଡିଫାଇନ କରିପାରିବା ପିଲେ W such that W belongs to A and W belongs to ହଉଛି B ପିଲା। ତ A ରେ ବି ଥିବାକୁ ପଡିବ ଆଉ ସେ ଭ୍ୟାଲୁ କ'ଣ ହେଇଥିବ B ରେ ବି ଥିବାକୁ ପଡିବ। ଯଦି ଟିକେ ଡାଇଗ୍ରାମେଟିକାଲି ବୁଝିବା, ସେମ୍ ଜିନିଷ ପିଲେ ଇଣ୍ଟରସେକ୍ସନ ର ଡାଇଗ୍ରାମ ଥିଲା, ସେମ୍ ଡାଇଗ୍ରାମ କରିବ ଏଠି ବି। ଇଏ ହଉଛି A ଥିଲା, ଇଏ B ଥିଲା, ଇଏ କମନ ରେ ଯିଏ ଆସୁଛି ନା ପିଲେ ସେ ହଉଛି କ'ଣ A intersection B କହିବ ପିଲେ।
ଇଏ ହେଉଛି କ'ଣ ଏଠି ଆମର ସାମ୍ପଲ ସ୍ପେସ୍ ହେଇଗଲା ପିଲା ଆନ୍ସର ଅନୁସାରେ। ତ ତିନିଟା ଭଲ ଦେଖିଲେ ପିଲେ, ଇଏ ହେଉଛି କ'ଣ ଆଲଜେବ୍ରା ଅଫ୍ ହେଲା ବା ତମେ ଆପ୍ଲିକେସନ କହିପାରିବ ପିଲେ। ଯଦି ଏ କେସ୍ରେ ଆମେ ଚେକ୍ କରିବା, ଦେଖ, ୟୁନିୟନ କେସ୍ରେ କ'ଣ ଆସିବ ପିଲେ? କମ୍ବାଇନ୍ କରିବ ଇଭେଣ୍ଟକୁ, ଯାହା ଭ୍ୟାଲୁ ଆସିଲା ସେ ହେଉଛି ଆମର ୟୁନିୟନ ବା ଅର୍ କେସ୍ରେ ଆସିବ। ପ୍ରୋବାବିଲିଟି କ'ଣ ଏଣ୍ଡ କେସ୍ରେ କ'ଣ ପିଲେ? ଯାହା ଭିତରେ କମନ୍ ଏଲିମେଣ୍ଟ ଥିବ, ଦୁଇଟା ଇଭେଣ୍ଟ ଆମ ପାଖେ ଅଛି, ତାପରେ କମନ୍ ଏଲିମେଣ୍ଟ ଯିଏ ଥିବ ସେ ହେଉଛି ପିଲେ ଏଣ୍ଡ ଏଲିମେଣ୍ଟ ରହିବ। ଠିକ ଅଛି ନା ପିଲେ? ତିନିଟା ପଏଣ୍ଟ ସରିଲା, ଆଉ କିଛି ପଏଣ୍ଟ ବି ଅଛି ପିଲେ। ଫାର୍ଷ୍ଟ ତମେ ଟିକେ ପଜ୍ କରି କପି କରିଦିଅ ଟିକେ। I think copy କରିଦେଇଥିବ। ଦେଖ, ଏପାର ଲେଖି ଦଉଛି ପିଲେ। ଏ ସବୁ ଯାକ ପିଲା ଆମର ଇଭେଣ୍ଟ ଅଣ୍ଡରରେ ଆସୁଛି ହେଲା, ତ ସେଟା ପାଇଁ ଆମେ ୱାନ୍ ବାଇ ୱାନ୍ ଦେଖୁଛେ, ଭଲ ଟିକେ ବୁଝୁଥ ପିଲେ। ଏତିକି ସରିଲା। ଏବେ ଦେଖିବା ପଏଣ୍ଟ 4। ପଏଣ୍ଟ 4 ହେଉଛି କ'ଣ ପିଲେ? The event A but not B. A ହଉଥିବ but B ହଉନଥିବ ପିଲେ। ଦେଖିବା ସେ ଇଭେଣ୍ଟ କ'ଣ, और ତମେ କହିପାରିବ ପିଲେ B ହଉଥିବ but A ହଉନଥିବ, ସେ ଇଭେଣ୍ଟ କ'ଣ ଦେଖିବା ପିଲେ। ଦିଟା ଆଇଡିଆ କରିବା। A minus B is the set of all those elements, we know that, ଜାଣିଛେ ଭଲ ଭାବେ, which are in A but not in B. ହେଲା, ଜାଣିଛ ଭଲ ବେଟା। Therefore A minus B may denote A but not B. ତ ବୁଝ ଭଲ ପିଲା, ଆମେ କ'ଣ ଲେଖିଲା, କ'ଣ ଡିଫାଇନ୍ କଲା, ଯାହା ବି ଆମେ ଡିଫାଇନ୍ କରୁଛେ ପିଲା ଜାଣିଛେ ଭଲ ଭାବେ, ଯେମିତି ଆମର ସେଟ୍ ଥିଓରିରେ ଥିଲା ତା ଅନୁସାରେ ଡିଫାଇନ୍ କରୁଛେ ଆକୁ ବି। ଇଏ ହେଉଛି ଏ ସେଟ୍, ଇଏ ହେଲା ବି ସେଟ୍, ଇଏ ହେଲା କ'ଣ ସାମ୍ପଲ ସ୍ପେସ୍ ରହିଲା। A but not B, A ରେ ଥିବ ବଟ୍ B ରେ ନଥିବ, ତ ସେଟ୍ ଇଏ ରହିବ ନା ପିଲା ଏତିକି, ହଁ କି ନାହିଁ? ମାନେ A ରେ ଅଛି ବଟ୍ B ରେ ନାହିଁ, ମାନେ A minus B ରେ ଏକ୍ଜିଷ୍ଟ କରୁଛି ପିଲେ। ତ ଇଏ ହେଉଛି କ'ଣ ଏଠି ଆମର the event A but not B କହିବା ପିଲେ। ଠିକ ଅଛି ନା? ଭାବୁଛି ପୁରା କ୍ଲିୟର ଆଇଡିଆ ହେଇଥିବ ଭଲ ଭାବେ। ଏଇଟା କ'ଣ ଏଇଟା ପିଲେ? A minus B ଆକୁ ବି ଆମେ କହିବା ପିଲେ। ଠିକ ଅଛି ନା? ତ ଆଜ ତ କ'ଣ ହେଲା ଆମର ଇଭେଣ୍ଟ ଆଉ ଗୋଟେ ଲାଷ୍ଟ, ହଁ, ଲାଷ୍ଟ ଗୋଟେ ହେଇଗଲା ପିଲେ। କ'ଣ ନା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ ଗୋଟେ ଅଛି ପିଲେ, ତା ସହିତ କ'ଣ ହବ ଆଲଜେବ୍ରା ସରିଯିବ ପିଲେ। ଲେଖିବା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ। କ'ଣ ବୁଝ ଭଲ ତାକୁ? Two events E1 and E2 associated with an experiment are said to be mutually exclusive if and only if they do not occur simultaneously. That is, କ'ଣ ଲେଖିବା ପିଲେ? E1 intersection E2 that equal to 5 ଆସୁଥିବ ପିଲେ। ମାନେ କ'ଣ ଦେଖ, ଦୁଇଟା ଇଭେଣ୍ଟ ଆମ ପାଖେ ଅଛି ବେଲେ, ଯଦି କହିଲା ଦୁଇଟା ଇଭେଣ୍ଟ ଭିତରେ କିଛି କମନ୍ ଏଲିମେଣ୍ଟ ନାହିଁ, ତାହେଲେ ସେ କ'ଣ ହେବ ପିଲା ଆମର ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ ଅଣ୍ଡରରେ ଯାଇପାରିବ ପିଲେ। ବଟ୍ କମ୍ବାଇନ୍ କଲେ ଭ୍ୟାଲୁ କ'ଣ ହେବ ଏସ୍ ଆସିବାକୁ ପଡ଼ିବ ପିଲେ, ହେଲା ନା? ତ ଟିକେ ଡାଇଗ୍ରାମରେ ଦେଖିବା, ଯାହାକି ଆମର ଇଣ୍ଟରସେକ୍ସନ ଭ୍ୟାଲୁ 5 ଆସିଥିବ ପିଲେ, ସେ କେସ୍ରେ ଏଇଟା ତ ଏ ଟାଇପ୍ର କିଛି ଡ୍ର କରିପାରିବି ମୁଁ ଏଠି। ଇଏ ହେଲା ଫାର୍ଷ୍ଟ ଇଭେଣ୍ଟ, ଇଏ ହେଲା ସେକେଣ୍ଡ ଇଭେଣ୍ଟ ପିଲେ, ଇଣ୍ଟରସେକ୍ସନ 5 ହେଇଥିବ ନା, ତ ଏମିତି ଆସିବନି। ଇଏ ଫାର୍ଷ୍ଟ ଇଭେଣ୍ଟ ରହିଲା, ଇଏ ସପୋଜ ହେଉଛି ସେକେଣ୍ଡ ଇଭେଣ୍ଟ, ଇଏ ଇଭେଣ୍ଟ 1 ହେଲା, ଇଭେଣ୍ଟ 2 ହେଲା ପିଲେ।
ତ ଆ ଭିତରେ କ'ଣ ହେଲା? ଇଣ୍ଟରସେକ୍ସନ ଭ୍ୟାଲୁ ଫାଇ ଅଛି ବୋଲେ ଯୋଉ କେସ୍ରେ ଇଏ ସାଟିସ୍ଫାଇ କଲା, ତ ସିଏ ହେଉଛି କ'ଣ? ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ କହିବା ବୋଲେ। ଆଉ ଏ କେସ୍ରେ କ'ଣ ହେବ? ଦୁଇଟାକୁ ଆମର ଏକାଥରେ କେବେ ହେଲେ ଇଭେଣ୍ଟ କମ୍ପ୍ଲିଟ୍ ହେବନି ବୋଲେ। ଠିକ୍ ଅଛି ନା? ତାପରେ କ୍ୱେଶ୍ଚନ୍ ଦେଖିଲେ ଆଇଡ଼ିଆ ହେବ ଆମେ କ'ଣ ସଲ୍ଭ କରୁଛେ। ଠିକ୍ ଅଛି ନା? ଏତିକି ଜିନିଷ ଫାର୍ଷ୍ଟ ବେସିକ୍ ଜିନିଷ ସରିଲା ବେଲେ କ'ଣ ଆମର ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ ସରିଲା, ଆଉ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଆମେ ଇଭେଣ୍ଟ ବି ଦେଖିଲେ ବେଲେ। ଠିକ୍ ଅଛି। ଦେଖ, ଏବେ କ'ଣ କରିବା? କିଛି ଏକ୍ସିଓମେଟିକ୍ ଆପ୍ରୋଚ୍ ଯାକ ଅଛି ପିଲେ। ଏବେ କ୍ୱେଶ୍ଚନ୍ ହେଉଛି ଏକ୍ସିଓମେଟିକ୍ ମାନେ କ'ଣ ପିଲେ? ଏକ୍ସିଓମ୍ସ ମାନେ ପିଲେ କିଛି ମ୍ୟାଥମେଟିକ୍ସରେ କିଛି ଷ୍ଟେଟମେଣ୍ଟ ଥିବ, ହେଲା, ତାର ପ୍ରୁଫ୍ କିଛି ଦରକାର ନାହିଁ ପିଲେ, ନିଜେ ସେ କ'ଣ ହେଉଥିବ ତା ପାଇଁ ସେ ସାଟିସ୍ଫାଇ କରୁଥିବ ବୋଲେ ତାକୁ ଆମେ ଏକ୍ସିଓମ୍ସ ବୋଲି କହିବା ପିଲେ। ଠିକ୍ ଅଛି ନା? ତ ଏବେ ଆମେ ଦେଖିବା କିଛି ଏକ୍ସିଓମେଟିକ୍ କ'ଣ ହେଲା, କିଛି ଆପ୍ରୋଚ୍ ଯାକ ଅଛି କାହାର ପ୍ରୋବାବିଲିଟିର ବି ଅଛି ପିଲେ, କିଛି ଷ୍ଟେଟମେଣ୍ଟ ଯାକ ଅଛି, ତାକୁ ଆମେ ନୋଟ୍ କରିବା, ହେଲା, ତାକୁ ପରେ ଆମେ ଫଲୋ କରିବା ପିଲେ ସଲ୍ଭ କରିବା ପାଇଁ। ତ ୱାନ୍ ବାଇ ୱାନ୍ ଷ୍ଟେପ୍ରେ ଲେଖୁଛି ପିଲେ, ତାକୁ ଭଲ ଭାବେ ବୁଝିଦିଅ, ତାକୁ ନୋଟ୍ କରିବ ପିଲେ ଭଲ ଭାବେ, ହେଲା। ଦେଖ, ଷ୍ଟାର ମାରି ଲେଖିବ ପିଲେ axiomatic approaches to probability. ଠିକ ଅଛି, ୱାନ୍ ବାଇ ୱାନ୍ ଦେଖିବା ପିଲେ। ପଏଣ୍ଟ ନମ୍ବର 1 ପିଲେ, ପଏଣ୍ଟ 1 ହେଉଛି 0 less than equal to P of A ଭାବି ଦିଅ less than equal to 1 ପିଲେ, ହେଲା, where ଯାହାକି A ଥିବ which is belongs to କହିପାରିବା, belongs କହିପାରିବା, ପ୍ରୋବ୍ଲେମ୍ କିଛି ନାହିଁ, is belongs to S କହିପାରିବା। ଯଦି ଇଭେଣ୍ଟ ହେଇଥିବ ବୋଲେ ତାହେଲେ ଇଭେଣ୍ଟ ହେଲେ କ'ଣ ହେଇଥିବ ସେ ଆମର ଏଇଟା ସବସେଟ୍ ଅଫ୍ S ହେଇଥିବ ବୋଲେ। ଯଦି A ଯଦି ଇଭେଣ୍ଟ ହେଲା ତାହେଲେ ସେ କ'ଣ ହେବ? ସବସେଟ୍ ଅଫ୍ S ହେବ। ଯଦି A ଗୋଟେ ଆମର ଏଲିମେଣ୍ଟ ରହିଲା ତା ଭିତରେ ତାହେଲେ ସେ କ'ଣ ହେବ ବୋଲେ ବିଲଙ୍ଗସ୍ ଟୁ S କରୁଥିବ ବୋଲେ। ଦେଖିବ ତା ଅନୁସାରେ ବୁଝିବ ବୋଲେ। ଠିକ୍ ଅଛି। ତ ଏତିକି ଫାର୍ଷ୍ଟ ଟାଇମ୍ ମନେ ରଖିବା ପିଲେ, ଯଦି କ'ଣ ହେଲା ଆମେ କିଛି ଗୋଟେ ପ୍ରୋବାବିଲିଟି କାଢୁଛେ, ତମେ ଯେକୌଣସି ପ୍ରୋବାବିଲିଟି କାଢ ପିଲେ, ତାର ମିନିମମ୍ ଭ୍ୟାଲୁ କେତେ ହେଇପାରିବ? 0 ହେଇପାରିବ। ମ୍ୟାକ୍ସିମମ୍ ଭ୍ୟାଲୁ କେତେ ହେଇପାରିବ? 1 ହେଇପାରିବ। ତମେ ଯାହା ବି ତମେ ଯେତିକି କ୍ୱେଶ୍ଚନ ବି କର ପିଲେ, ତା ମ୍ୟାକ୍ସିମମ୍ ଭ୍ୟାଲୁ ହେଉଛି 1, ମିନିମମ୍ ଭ୍ୟାଲୁ ହେଉଛି 0 ପିଲେ। ସବୁବେଳେ ଫ୍ରାକ୍ସନ ନମ୍ବର ହିଁ ରହିବ ଭ୍ୟାଲୁଟା, ହେଲା। ମ୍ୟାକ୍ସିମମ୍ 1 ହେଇପାରେ, ମିନିମମ୍ ତାର 0 ହେଇପାରେ ପିଲେ, ତା ଭିତରେ ହିଁ ସବୁବେଳେ ବିଲଙ୍ଗ କରୁଥିବ। ପଏଣ୍ଟ ନମ୍ବର 1 ପିଲେ, ବେଶୀ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ପଏଣ୍ଟ ନମ୍ବର 2 ପିଲେ, ପଏଣ୍ଟ 2 କ'ଣ କହୁଛି ଇଏ P of S ପିଲେ ସବସେଟ୍ ଥାଉ ଏଇଟା, ହେଲା। P of S ମାନେ କ'ଣ? ଯଦି କ'ଣ କରିବା ଆମେ ପ୍ରୋବାବିଲିଟି ଅଫ ସାମ୍ପଲ ସ୍ପେସ୍ କାଢିବା, ମାନେ that S ର କାଢିଦେବା ପିଲେ, ସବୁବେଳେ ସେ କେସ୍ରେ ହିଁ ଭ୍ୟାଲୁ 1 ଆସିବ, ହେଲା। ଫାଇ କେସ୍ରେ ଭ୍ୟାଲୁ 0 ଆସିବ ପିଲେ, ନହେଲେ କିଛି ନା କିଛି ପ୍ରୋବାବିଲିଟି ଥିବ ବୋଲେ ମଷ୍ଟ ବି। ଠିକ ଅଛି ନା? ଓକେ, ପଏଣ୍ଟ ନମ୍ବର 3 ଦେଖ ପିଲେ କ'ଣ କହୁଛି, ସବୁ ଯାକ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକ ପିଲେ ନୋଟ୍ କରୁଥିବା। ପଏଣ୍ଟ 3 କହୁଛି ପିଲେ, ସପୋଜ କ'ଣ ହେଲା ଗୋଟେ ଆମେ କିଛି ଗୋଟେ ଇଭେଣ୍ଟ ନେଲେ, ସେ ଇଭେଣ୍ଟଟା ହେଉଛି କ'ଣ ସବସେଟ୍ ଅଫ ଯଦି S ହେଲା, ଯଦି S ର ସବସେଟ୍ ହେଲା, event must be subset of S ହେଇଥିବ ବୋଲେ, ଠିକ ଅଛି ନା? ପ୍ରପର ହେଲା ତାହେଲେ କ'ଣ ହେଇଥିବ ବୋଲେ ଏଠି ଆମର P of A, probability of A is equal to ହେଉଛି sum over of, ହେଲା, ଯଦି A I ନେଇଗଲି sum over କ'ଣ ଆସିବ ବୋଲେ I equal to କ'ଣ ଆସିବ ଏଠି ଆମର 1 to ଯଦି ଆମେ n ନବା, ଯେତିକି ବି ଆମ ଏଲିମେଣ୍ଟ ଥିବ, ତାପରେ ସେ କ'ଣ ଆସିବ ବୋଲେ AI ଆସିବ। ସବୁ ଜାଗାର 1 ବାଇ 1 କ'ଣ କରିବ ପିଲେ ପ୍ରୋବାବିଲିଟି କାଢିବ, P of AI ହେଲା, P of AI ଆସିବ। ତ ବୁଝିଲ ଭଲ ଭାବେ। ଯଦି କ'ଣ କରିବା ଆମେ A ହେଉଛି ଗୋଟେ ଇଭେଣ୍ଟ ପିଲେ ଯିଏକି ସବସେଟ୍ ଅଫ୍ କ'ଣ ହେଇଥିବ ସାମ୍ପଲ ସ୍ପେସ୍ ହେଇଥିବ। ଯଦି କ'ଣ କରୁଛେ ପ୍ରୋବାବିଲିଟି ଅଫ୍ AI କାଢୁଛେ, ଯଦି ଆମେ କ'ଣ କରୁଛେ ଭାବିଦିଅ S ର ଯଦି କାଢୁଛେ, ସପୋଜ ଆମେ ଟୋଟାଲ କାଢିବା ନା ପିଲେ, ଟୋଟାଲ କେସ୍ ଆମେ କ'ଣ ଲେଖିବା ଏଠି this value equal to summation of ପିଲେ ଲାଇନରେ 1 ବାଇ 1 ରେ କାଢିବ। ତ ଭ୍ୟାଲୁ କ'ଣ ଆସିବ କୁହ? P of A1 ଆସିବ ପ୍ଲସ୍ P of A2 ଆସିବ ପ୍ଲସ୍ P of A3 ଆସିବ। ଯେତିକି ବି ତମର ରହିଲା ଭ୍ୟାଲୁ ପିଲେ ସବୁ ଜାଗାର ସମେସନ ଭ୍ୟାଲୁ ସମ୍ କରିବ, ଯାହା ଆନ୍ସର ଆସିବ ସେ ହେଉଛି ତମର ଟୋଟାଲ ପ୍ରୋବାବିଲିଟି ଆସିବ ପିଲେ। ଠିକ ଅଛି ନା? ଇଏ ହେଉଛି କ'ଣ ପଏଣ୍ଟ ନମ୍ବର 3 ପିଲେ। ତ P of A equal ଆମେ ଲେଖିପାରିବା ଏଇଟା ଫର୍ମାଟରେ। ଯଦି ଆକୁ ଆମେ ସପୋଜ ଯଦି କିଛି ଇଭେଣ୍ଟ ଅନୁସାରେ ନେଲେ, ଭାବିଦିଅ EI ନେଇଯାଅ ବେଟର ହବ। ଭାବିଦିଅ ପିଲେ ଇଏ E ଜାଗା ଅଛି, ଇଏ ହେଉଛି ପିଲେ ଏ ସେଟ୍ଟା, ଇଏ E ଆକାର ନେଇଯାଅ ବୋଲେ ବେଟର ଆଇଡ଼ିଆ ହବ। ଠିକ ଅଛି ନା? ତ ଏତିକି କ'ଣ ଗଲା ଆମର ବେସିକ୍ ଥିଓରି ଗଲା ପିଲେ। ଆଉ ଗୋଟେ ଥିଓରି ଥିଲା ପିଲେ ଯାହାକି ମୁଁ ଅଲରେଡ଼ି କହିଦେଇଛି, ସେ କ'ଣ ଥିଲା ଏଇଟା ଆମର କ୍ଲାସିକାଲ ପ୍ରୋବାବିଲିଟି, ମୁଁ ଅଲରେଡ଼ି କହିଛି ପିଲେ ଲାଷ୍ଟ କ୍ଲାସରେ, ତା ବିଷୟରେ କହୁନି ହେଲା। ଏବେ ଦେଖ ନେକ୍ସଟ କ'ଣ ରହିଲା କି ସମ୍ ଏଡିସନାଲ ଥିଓରମ୍ସ ପିଲେ, କିଛି ଥିଓରମ୍ ଯାକ ବି ଅଛି ୟାର ପ୍ରୋବାବିଲିଟିର, ଯାହାକୁ ବେସ୍ କରି କ'ଣ କରିବା ଆମେ ପରେ ତାକୁ ସଲ୍ଭ ବି କରିବାକୁ ପଡ଼ିବ ପିଲେ। ଠିକ ଅଛି, ଗୋଟେ କାମ କରୁଛି ମୁଁ ଲେଖି ଦଉଛି ପିଲେ, ସାଇଡ୍ରେ ହେଇଯିବ ଆରାମସେ। Theorems, okay, theorems on probability. Theorem ର proof important ନାହିଁ ପିଲେ, but theorem ହବାକୁ ବେଶୀ important ହେଲା। ତ one by one step ରେ ଆକୁ ବି ନୋଟ୍ କର ପିଲେ। Theorem number 1 କହୁଛି, if A and B are two events ହେଲା। Point 1 ପିଲେ, if A and B are two events, then ସେ ଆମକୁ କହୁଛି ପିଲେ, from a random experiment ହେଲା, random experiment ନଉଛେ ଆମେ, P of A union B is equal to P of A, probability of A plus probability of B minus probability of A intersection B ଆସିବ ପିଲେ। ଠିକ ଅଛି ନା? ଏଟା ଫାର୍ଷ୍ଟ ହେଇଗଲା। ପଏଣ୍ଟ ନମ୍ବର 2 ଦେଖିବା ସେମିତି ପିଲେ। ଯଦି କହିଲା if A comma B and C are three events, then କ'ଣ ହବ? Probability of A union B union C equal to ଇଏ ପ୍ଲସ୍ ପିଲେ, probability of A plus probability of B plus probability of C plus plus ତ ମାନେ ମାଇନସ୍ ଲାଗିବ ନା। ସେମ୍ ଯାହା ତମର ସେଟ୍ ଥିଓରିରେ ଥିଲା ନା ପିଲେ, ସବୁ ସେମ୍ ହେଲା। ସେଠି ସେଟ୍ ଆକାରରେ ଥିଲା, ଏଠି ପ୍ରୋବାବିଲିଟି ଆକାରରେ ପିଲେ ହେଲା। ପୁରା ବେସିକ୍ ଥିଓରି ହେଲା, ଆଉ କିଛି ନାହିଁ ପିଲେ। Probability of ହେବ A intersection B minus probability of ହେଉଛି B intersection C minus probability of ହେଉଛି A intersection C plus probability of ହେଉଛି A intersection B intersection C ପିଲେ। ଠିକ ଅଛି ନା? ତ ଇଏ ହେଲା କ'ଣ, ସେକେଣ୍ଡ ଥିଓରି ସରିଲା। ନେକ୍ସଟ ଆଉ ଦୁଇଟା ପଏଣ୍ଟ ବି ଅଛି ପିଲେ। ଏ ହେଉଛି ପଏଣ୍ଟ ନମ୍ବର 3। ଦେଖ ଆମେ କ'ଣ କହୁଛି, ପଏଣ୍ଟ 3 କହୁଛି P of A complement intersection B is equal to P of B minus P of ହେଉଛି A intersection B ପିଲେ। ଠିକ ଅଛି ନା? ଆଉ କିଛି ପଏଣ୍ଟ ବି ଅଛି ପିଲେ। ଗୋଟେ କାମ କରୁଛି, ଅପର ପାର୍ଟ ଲିଭେଇ ଦଉଛି ପିଲେ, ଏଠି ନୋଟ୍ କରିଦେବା। ଇଭେଣ୍ଟ ଉପରେ ତ ଆମେ ଜାଣିଲେ ନା ପିଲେ, ଇଏ ସବୁ ନୋଟ୍ ଯାକ ପିଲେ ହେଲା। ଆର ପ୍ରୁଫ୍ ଏତେ ଇମ୍ପୋର୍ଟାଣ୍ଟ ନାହିଁ, ବଟ୍ ଆର ଥିଓରି ଯାକ ମନେ ରଖିବା, ଯାହାକି ଅଲରେଡ଼ି ଆମେ ଆମର ସେଟ୍ ଥିଓରି ପ୍ରୁଫ୍ ତ କରିଛେ ପିଲେ ହେଲା, ସେମ୍ ପ୍ରୁଫ୍ ଯାକ ଦରକାର ଏତେ କିଛି ନାହିଁ ପିଲେ। ନେକ୍ସଟ ପଏଣ୍ଟ କ'ଣ ହବ ଏଠି ଆମର, ଏଇ ଲୁଜ୍ ପିଲେ ଆର ଉପରେ ହେଲା। ନେକ୍ସଟ ପଏଣ୍ଟ କ'ଣ ହେଲା ପିଲେ? ଏ କ'ଣ ହେଲା, A complement intersection over B ଥିଲା। ସପୋଜ ଯଦି କ'ଣ ହେଲା ପିଲେ, A probability of ହେଉଛି A intersection B complement ହେଇଗଲା, ତ ଏ କେସରେ କ'ଣ ଦେଖା ଆସିବ? P of A ଆସିବ ମାଇନସ୍ P of ହେଉଛି A intersection B ଆସିବ। ନେକ୍ସଟ ପଏଣ୍ଟ ତ କ'ଣ ଅଛି? P of କ'ଣ ଅଛି ପିଲେ? A intersection B complement, P of ହେଉଛି A intersection B complement union over A complement union intersection over ପିଲେ B ଅଛି। ସପୋଜ ଦେଖ, ଏ କେସରେ କ'ଣ ହବ? P of A ହବ ପ୍ଲସ୍ P of B ହବ plus minus 2 into P of ପିଲେ A intersection B ଆସିବ ହେଲା ପିଲେ। ସମ୍ ବେସିକ୍ ଥିଓରି ପିଲେ ହେଲା, ଯାହାକି ବେଶୀ ଇମ୍ପୋର୍ଟାଣ୍ଟ ପିଲେ ଆମର, ଯାହାକି ଆମେ କ୍ୱେଶ୍ଚନ୍ ଯାହା କଲା ବୋଧେ ଦରକାର ପଡ଼ିପାରେ ପିଲେ। ଠିକ ଅଛି, ଏତିକି ଫାର୍ଷ୍ଟ ଭଲ ନୋଟ୍ କରିଦିଅ ପିଲେ। ଫାର୍ଷ୍ଟ ଆମେ ଇଭେଣ୍ଟ ଦେଖିଲେ ପିଲେ, ଟାଇପ୍ସ ଅଫ୍ ଇଭେଣ୍ଟ ଦେଖିଲେ ବା କିଛି ଆମେ ଆଲଜେବ୍ରା ଅଫ୍ ଇଭେଣ୍ଟ ଦେଖିଲେ ପିଲେ। ନେକ୍ସଟ ହେଉଛି କ'ଣ, କିଛି ଏକ୍ସାମ୍ସ, ଏଇଟା କମ୍ପଲସରି ପିଲେ, ମନେ ରଖିବ ହେଲା। ପ୍ରୋବାବିଲିଟି ଆମେ ଯଦି ଫାଇଣ୍ଡ କରୁଛେ ମାନେ ମ୍ୟାକ୍ସିମମ୍ ହେଉଛି 1, ମିନିମମ୍ ହେଉଛି 0 ପିଲେ। Probability of S sample space ଆସିବ 1 ଆସିବ। ନେକ୍ସଟ ହେଲା ପିଲେ, A ଯଦି ସବସେଟ୍ ଅଫ୍ S ହେଲା ମାନେ probability of A ଟା ମିଳିବ କିଛି ଫାଇଣ୍ଡ ହେଇପାରିବ, ଯଦି ଇଭେଣ୍ଟ ଅନୁସାରେ ହେଲା, ଇଭେଣ୍ଟ ଅନୁସାରେ ଫାଇଣ୍ଡ ହେଇପାରିବ ପିଲେ। ନେକ୍ସଟ କ'ଣ ହେଲା ଏଠି ଆମର ଏମିତି ଜିନିଷ ରହିଲା କିଛି ଥିଓରମ୍ସ ପିଲେ, ଯାହାକି ଅଲରେଡ଼ି ଆମେ ସେଟ୍ ଥିଓରିରେ ପଢ଼ିଛେ, ତାକୁ ଆମେ ୟୁଜ୍ କରୁଛେ ପ୍ରୋବାବିଲିଟି ପିଲେ। ଠିକ ଅଛି ନା? ଏତିକି ଜିନିଷ ନୋଟ୍ କର ଫାର୍ଷ୍ଟ ପିଲେ, ପଜ୍ କରି ଟିକେ କପି କରିଦିଅ। ଓକେ, ଭାବୁଛି କପି କରିଦେଇଥିବ ବୋଲେ। ଦେଖ ତ ଆଜି ତ କ'ଣ କଲା ଆମେ ଆଜି ଯୋଉ ଫାର୍ଷ୍ଟ ଇୟର ପ୍ରୋବାବିଲିଟି ଥିଓରି ପାର୍ଟ ଥିଲା ବେଲେ ସବୁ ପ୍ରାୟ ସରିଗଲା। ନେକ୍ସଟ କ୍ଲାସ୍ ଆମେ କ'ଣ କରିବା, ଯାହା ବି ଏକ୍ଜାମ୍ପଲ୍ ଯାକ ଅଛି ପିଲେ ବହିର ଫାର୍ଷ୍ଟ ତାକୁ ସରାଇଦେବା ଗୋଟେ କ୍ଲାସ୍ରେ। ତାପରେ କ'ଣ କରିବା ପିଲେ, ଆମେ ଏକ୍ସରସାଇଜ 16ର ଏ ଷ୍ଟାର୍ଟ କରିଦେବା। ଠିକ ଅଛି ନା ପିଲେ? ବେଶୀ କିଛି ନାହିଁ ପିଲେ, ପୁରା ଇଜି ପାର୍ଟ ଯାକ ଫାର୍ଷ୍ଟ ଇୟର ଅଛି, ଯାହା ବି ହାର୍ଡ ଅଛି ଆମ ସେକେଣ୍ଡ ଇୟର ଅଛି, ବଟ୍ ଫାର୍ଷ୍ଟ ଇୟର ପାର୍ଟ ଯାକ ବୁଝିଲେ ହିଁ ଆମେ ସେକେଣ୍ଡ ଇୟର ବୁଝିପାରିବା ପିଲେ। ତ ଫାର୍ଷ୍ଟ ଭଲ ବୁଝିଦିଅ ପଏଣ୍ଟ ଯାକ, ତାପରେ ସେକେଣ୍ଡ ଯାକ ଇଜି ବି ହେବ ପିଲେ। ଆଉ ଫାର୍ଷ୍ଟ ଇୟର ପାଇଁ ତ ଏଇଟା ଇଜି ଲାଗିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଠିକ ଅଛି ନା? ତ ଆଜି ପାଇଁ ଥାଉ ପିଲେ, thank you for watching.